ଦୁଇ ଜଣ ଯାକ ଭଲ, ବହୁତ ହି ଭଲ।
Thank you.
Thank you sir.
Payal ଭିତରେ ଗୋଟିଏ ଜିନିଷ ମୁଁ ଲକ୍ଷ୍ୟ କରୁଛି ଯେ କଣ୍ଠଶିଳ୍ପୀଟିର ଯେଉଁ ନମ୍ରତା, ଯେଉଁ ନରମପଣଟି ତା ଭିତରେ ରହିଛି, ତାହା ଜରୁରୀ ସବୁବେଳେ, ସବୁବେଳେ, ସବୁଠାରେ।
Thank you sir.
ଯାହା ହାତରେ, ଯାହା ହାତରେ ବଇଁଶୀ ଥିବ ଲୋ ସଜନୀ, ସେ ମୋର ହବ। ଯା ମଥାରେ ତୁଳସୀ ଥିବ ଲୋ ସଜନୀ, ସେ ମୋର ହବ। ପିନ୍ଧିଥିବ ପୀତ ବସନ, ନାଇଥିବ ଟିପି ଚନ୍ଦନ। ପିନ୍ଧିଥିବ ପୀତ ବସନ, ନାଇଥିବ ଟିପି ଚନ୍ଦନ। ତା ଆଖିରେ ଆଖି ଯୋଖି ଦିନ ମୋର ଯିବ। ଯାହା ହାତରେ, ଯାହା ହାତରେ ବଇଁଶୀ ଥିବ ଲୋ ସଜନୀ, ସେ ମୋର ହବ। ଯା ମଥାରେ ତୁଳସୀ ଥିବ ଲୋ ସଜନୀ, ସେ ମୋର ହବ। ହଁ, ସେ ମୋର ହବ। ଚାହାଣି ଯାର ବାଙ୍କ ଚାହାଣି, ଠାଣି ତ୍ରିଭଙ୍ଗୀ ଠାଣି। ଚାହାଣି ଯାର ବାଙ୍କ ଚାହାଣି, ଠାଣି ତ୍ରିଭଙ୍ଗୀ ଠାଣି। ପ୍ରେମ ଡାହାଣି ଝଡ଼ିବାକୁ ଜାଣିଥିବ ଯେ ଗୁଣି। ହେଇଥିବ ଏମିତି ଚୋରା ବସନରେ ଲୋଭ ଯାହାର। ହେଇଥିବ ଏମିତି ଚୋରା ବସନରେ ଲୋଭ ଯାହାର। ତା ଛାତିରେ ମଥା ରଖି ରାତି ମୋର ଯିବ। ଯାହା ହାତରେ, ଯାହା ହାତରେ ବଇଁଶୀ ଥିବ ଲୋ ସଜନୀ, ସେ ମୋର ହବ। ଯା ମଥାରେ ତୁଳସୀ ଥିବ ଲୋ ସଜନୀ, ସେ ମୋର ହବ। ହଁ, ସେ ମୋର ହବ। ବାଟ ଘାଟରେ ନଈ ତୁଠରେ କରେ ଯେ ହଟ ହଟା। ବାଟ ଘାଟରେ ନଈ ତୁଠରେ କରେ ଯେ ହଟ ହଟା। ସେଇ ନାଗର ପ୍ରେମ ସାଗର ପାଣି ମୋ ପାଇଁ ମିଠା। ମଲ୍ଲି ଫୁଲ ସରି କି ସରି ବାନ୍ଧିଥିବ ଗଜରା କରି। ମଲ୍ଲି ଫୁଲ ସରି କି ସରି ବାନ୍ଧିଥିବ ଗଜରା କରି। ତା ହାତରେ ହାତ ଛନ୍ଦି ଚିତା ବୁଡ଼ୁଥିବ। ଯାହା ହାତରେ, ଯାହା ହାତରେ ବଇଁଶୀ ଥିବ ଲୋ ସଜନୀ, ସେ ମୋର ହବ। ଯା ମଥାରେ ତୁଳସୀ ଥିବ ଲୋ ସଜନୀ, ସେ ମୋର ହବ। ପିନ୍ଧିଥିବ ପୀତ ବସନ, ନାଇଥିବ ଟିପି ଚନ୍ଦନ। ପିନ୍ଧିଥିବ ପୀତ ବସନ, ନାଇଥିବ ଟିପି ଚନ୍ଦନ। ତା ଆଖିରେ ଆଖି ଯୋଖି ଦିନ ମୋର ଯିବ। ଯାହା ହାତରେ, ଯାହା ହାତରେ ବଇଁଶୀ ଥିବ ଲୋ ସଜନୀ, ଯା ମଥାରେ ତୁଳସୀ ଥିବ ଲୋ ସଜନୀ। ଯାହା ହାତରେ ବଇଁଶୀ ଥିବ ଲୋ ସଜନୀ, ଯା ମଥାରେ ତୁଳସୀ ଥିବ ଲୋ ସଜନୀ।
କ'ଣ କହିବେ ଉଭୟଙ୍କର ପରଫର୍ମାନ୍ସକୁ ନେଇକରି?
ଦୁଇ ଜଣଙ୍କ ପରଫର୍ମାନ୍ସ ପାଖାପାଖି ସମାନ ଥିଲା, ଖାଲି 19-20ରେ ପ୍ରତିଭାର ୱାର୍ଡ ରେଣ୍ଡରିଂ ଭାରି କ୍ଲିଅର ଥିଲା ଦାନ୍ ପାୟଲ। ଦୁଇ ଜଣ ଯାକ ଭଲ।
ଗୀତାପା, କ'ଣ କହିବେ ଉଭୟଙ୍କର ପରଫର୍ମାନ୍ସକୁ ନେଇକରି?
କ'ଣ କହିବି, ଦୁଇ ଜଣ ଯାକ ତ ବଢ଼ିଆ ସିଙ୍ଗର, ଆଉ କିଛି କହିବାକୁ ନାହିଁ ମାମା। ଆଉ ତ ଯୋଡ଼େ ଷ୍ଟେପ୍ ରହିଲା ଆମକୁ ଆଗକୁ ମାଡ଼ିବା ପାଇଁ, ସମସ୍ତେ ମାଡ଼ି ଚାଲିଛ, କ'ଣ ରେଜଲ୍ଟ ହେବ ଆମେ ବି ଜାଣିନୁ। ଆଉ 19-20 ଡିଫରେନ୍ସ ନିଶ୍ଚୟ ରହିବ, ଭଏସ୍ରେ ରହିବ, କାମରେ ରହିବ। ଇଏ ଗୋଟେ କାମ କରିଦେଲା, ସିଏ ଟିକେ ପ୍ରତିଭା ଟିକେ ଆଉ ଗୋଟେ ଏକ୍ସଟ୍ରା କାମ କଲା, ପାୟଲଠୁ ଟିକେ ଟପି ଯିବାକୁ ଚାହିଁଲା। ପାୟଲ ଯେତେବେଳେ
ପିନ୍ଧିଥିବ ପୀତ ବସନ, ନାଇଥିବ ଟିପି
ଗୋଟେ କାମ କରୁଛି, ପ୍ରତିଭା ଟପୁଛି।
ପିତ ବସନ, ନାଇଥିବ ଟିପି ଚନ୍ଦନ।
ପ୍ରତିଭା ଯେତେବେଳେ ଗୋଟେ କାମ କରୁଛି, ପାୟଲ ବି ଟପୁଛି।
ଦିନ ମୋର ଯିବ।
ସେମାନେ ମେଡ୍ ଫର୍ ଇଚ୍ ଅଦର ବୋଲି ମୁଁ କହିବି। 19-20ର କାମ ରହିବ। Wishing you all the very best to both of you.
Thank you, ma'am.
ବହୁତ ବହୁତ ଧନ୍ୟବାଦ। ଶ୍ରୀକାନ୍ତ ଗୌତମ ସାର୍, କ'ଣ କହିବେ ପାୟଲ ଆଉ ପ୍ରତିଭାଙ୍କର ଉଭୟଙ୍କର ପ୍ରତିଭାକୁ ନେଇକି?
ପାୟଲ ଆଉ ପ୍ରତିଭା ଭିତରେ ଆଜିର ତଫାତ ହେଉଛି ଏଇଆ, ପ୍ରତିଭା
ଆଜ୍ଞା ସାର୍।
ସେ ଗୋଟେ ପଡ଼ିବାରୁ ତାଙ୍କର ଉତ୍ଥାନ ହେଇଛି। ମାନେ ଗୋଟେ ଫଲ୍ରୁ ତାଙ୍କର ଗ୍ରୋଥ୍ ହେଇଛି, ଯେଉଁଟା ଗୋଟେ ଅନଏକ୍ସପେକ୍ଟେଡ଼ଲି, ଯେଉଁଟାକି ଗୋଟେ ହେଇପାରେ କିଛି ବି, ସେ ପର୍ଯ୍ୟନ୍ତ ତାଙ୍କୁ ଦିଶୁନଥିଲା, ଭିଜିବିଲିଟି ନଥିଲା। ତା ପରଠୁ ପ୍ରତିଭାର କେଜାଣି କେମିତି ତାର ଭଲ ବେଟର୍ ହେଇ ହେଇ ଚାଲିଛି। ଆଉ ପାୟଲ ଯେମିତି ଗାଆନ୍ତି ସବୁବେଳେ ସେମିତି ଗାଉଛନ୍ତି, ତାଙ୍କର କିଛି ଅସୁବିଧା ନାହିଁ, ସେ ପ୍ରୋବ୍ଲେମ୍ ଦୁଇ ଜଣଙ୍କର ପ୍ରୋବ୍ଲେମ୍ କିଛି ନାହିଁ। କିନ୍ତୁ ମୁଁ ଭାବୁଛି ପ୍ରତିଭାର ବିକାଶ ଦରକାରଠୁ ଅଧିକା ହେଇଯାଇଛି ଟିକେ। Thank you.
ବହୁତ ବହୁତ ଧନ୍ୟବାଦ। ପଞ୍ଚାନନ ସାର୍, କ'ଣ କହିବେ ଉଭୟଙ୍କ ପରଫର୍ମାନ୍ସକୁ ନେଇକି?
ଦୁଇ ଜଣ ଯାକ ଭଲ, ବହୁତ ହି ଭଲ।
Thank you. Thank you sir.
Payal ଭିତରେ ଗୋଟିଏ ଜିନିଷ ମୁଁ ଲକ୍ଷ୍ୟ କରୁଛି ଯେ କଣ୍ଠଶିଳ୍ପୀଟିର ଯେଉଁ ନମ୍ରତା, ଯେଉଁ ନରମପଣଟି ତା ଭିତରେ ରହିଛି, ତାହା ଜରୁରୀ ସବୁବେଳେ, ସବୁବେଳେ, ସବୁଠାରେ।
Thank you sir.
ପ୍ରତିଭା ପାଖରେ ଅନେକ ପ୍ରତିଭା ଲୁଚିକି ରହିଛି।
Thank you sir.
ତାକୁ କେମିତି ତମେ ତମର ସାଧନା ଦ୍ୱାରା, ନିଷ୍ଠା ଦ୍ୱାରା ଆମ ପାଖକୁ ପହଞ୍ଚେଇବ, ସେ ଦାୟିତ୍ୱ ତମର। ଆମେ ଚାହୁଁଛୁ ତୁମକୁ ଆସ, ଆମେ welcome କରୁଛୁ, ସ୍ୱାଗତ କରୁଛୁ। ଓଡ଼ିଶା ସଙ୍ଗୀତ ଜଗତ ତୁମକୁ ସ୍ୱାଗତ କରୁଛି, ଏ ମଞ୍ଚ ତୁମକୁ ସ୍ୱାଗତ କରିଛି, ତୁମେ ଆସିଛ, କିନ୍ତୁ ସାରା ଓଡ଼ିଶା ତୁମକୁ welcome କରିବ, ସମୟ ଆସିବ।
ବହୁତ ବଡ଼ ଷ୍ଟେଟମେଣ୍ଟ ଆପଣ କହିଲେ, ବହୁତ ବହୁତ ଧନ୍ୟବାଦ ସାର୍। ପ୍ରଶାନ୍ତ ପାଢ଼ୀ ସାର୍, କ'ଣ କହିବେ ଉଭୟଙ୍କ ପରଫର୍ମାନ୍ସକୁ ନେଇକି, ପାୟଲ ଓ ପ୍ରତିଭାଙ୍କର ଆଜିର ପରଫର୍ମାନ୍ସକୁ ନେଇକି?
ଆଜିର ଯୋଡ଼ି ପରଫର୍ମାନ୍ସ ବହୁତ ଭଲ ଥିଲା, କାହିଁକିନା ଦୁଇ ଜଣ ଯାକର ପରଫର୍ମାନ୍ସ ଲେଭେଲ୍ ପାଖାପାଖି ଥିଲା। ଉଭୟ ଉଭୟକୁ ଆମେ ସିନା ଭାବୁଛେ କମ୍ପିଟିସନ୍ କରୁନାହାନ୍ତି ବୋଲି, କିନ୍ତୁ ତାଙ୍କ ଭିତରେ ଜୋର କମ୍ପିଟିସନ୍ ଚାଲିଛି ନିଶ୍ଚୟ, ନହେଲେ କେମିତି ହେବ? ସେ ଯେଉଁ କମ୍ପିଟିସନ୍ ମନୋଭାବ ରହିଛି ବୋଲି ଦୁଇ ଜଣ ଭଲ ଗାଇବାକୁ ଚେଷ୍ଟା କରିଛନ୍ତି ଆଉ ଭଲ ଗାଇଛନ୍ତି ମଧ୍ୟ। ତେଣୁ ଉଭୟଙ୍କୁ ମୋ ତରଫରୁ ଶୁଭେଚ୍ଛା। ଯାହା ମୁଁ ଅନୁଭବ କଲି, ମୋତେ ବହୁତ ଭଲ ଲାଗିଲା।
Thank you sir.
Thank you.
ବହୁତ ବହୁତ ଧନ୍ୟବାଦ। ଜାଣିବା ମାର୍କସ୍, ମନ୍ମଥ ସାର୍ ଆପଣଙ୍କଠୁ ଆରମ୍ଭ କରିବା। ତ ପାୟଲକୁ ଆପଣ କେତେ ମାର୍କ ଦେବେ? 6.5।
Thank you sir.
ଆଉ ପ୍ରତିଭାଙ୍କୁ ଆଜି କେତେ ମାର୍କ ଆପଣ ଦେବେ?
Thank you sir.
7। ବହୁତ ବଢ଼ିଆ। ଗୀତାପା, ପାୟଲକୁ ଆପଣ କେତେ ମାର୍କ ଦେବେ? 6.5।
Thank you, ma'am.
ଆଉ ପ୍ରତିଭାଙ୍କୁ ଆପଣ କେତେ ମାର୍କ ଦେବେ? 7।
Thank you, ma'am.
ଭଲ ପାଇବା ସହିତ 7। ଶ୍ରୀକାନ୍ତ ଗୌତମ ସାର୍, ପାୟଲକୁ କେତେ ମାର୍କ ଦେବେ? 6.5।
Thank you sir.
ଆଉ ପ୍ରତିଭାଙ୍କୁ କେତେ ମାର୍କ ଦେବେ? 7। ବହୁତ ବଢ଼ିଆ। ତ ଉଭୟଙ୍କର ମାର୍କସ୍ ଆସିଯାଇଛି, ଉଭୟଙ୍କୁ ଯାହା ବି ମାର୍କସ୍ ମିଳିଛି, ଉଭୟଙ୍କୁ ବହୁତ ବହୁତ ଅଭିନନ୍ଦନ ମାର୍କସକୁ ନେଇକରି।
Thank you, sir.
ଯାହା ଘଟିବ ଶେଷରେ ଜଣାପଡ଼ିବ। ଆପଣ ଦୁଇ ଜଣଙ୍କୁ ନିଜ ନିଜ ଜାଗାକୁ ଯିବା ପାଇଁ ବହୁତ ବହୁତ ଧନ୍ୟବାଦ।
ମୁଁ ବି ନମିତା ଅଗ୍ରୱାଲ ହେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600।
Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।